ନେଲେ ଯେ ଭିଣେଇ ନୁହନ୍ତି, ଭଉଣୀ ଆମର ହେଉଛି ଇଏ କରୁଛନ୍ତି ବୋଲି।
ସାର୍, ଏଇଟା ମର୍ଡର କରିଛନ୍ତି।
ଏଟା ସାର୍ ମର୍ଡର ହେଇଛି। ଏଟା ଏଟା planning କରି ମର୍ଡର
ସାର୍, ସବୁ ପ୍ଲାନିଂ ହେଇକି ମର୍ଡର କରିଛନ୍ତି। ପ୍ରଥମରୁ ସାର୍ ଯୌତୁକ ଅବଶ୍ୟ ସାର୍ 2 ମାସର ଘଟଣା, ଏର କାହା ଘର ହୁଏ? 2 ମାସର ଘଟଣା ଭିତରେ ଏମିତି।
ଜଣେ ବିବାହିତା ମହିଳା ନିଜ ଘରେ ଜୀବନ ହାରି ଦେଇଥିବା ବେଳେ ତାଙ୍କ ବାପଘର ଲୋକମାନେ ଝିଅକୁ ଶାଶୁଘର ଲୋକମାନେ ମାରି ଦେଇଥିବା ଥାନାରେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦୁଳା ଥାନା ତଥା ଉଦୁଳା ବ୍ଲକ ଅଧୀନସ୍ଥ ଦୁଗ୍ଧା ପଞ୍ଚାୟତ ଢିପାସାହି ଗ୍ରାମର ଜଣେ ନବବିବାହିତା 23 ବର୍ଷୀୟା ମହିଳା ନିଜ ଘରେ ଏକ ଶାଢ଼ୀ ସାହାଯ୍ୟରେ ଜୀବନ ହାରିଦେଇଛନ୍ତି। ତେବେ ମୃତା ମହିଳା ଜଣକ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ମିରିଗିଣି ଗ୍ରାମର ରବୀନ୍ଦ୍ର ଦେହୁରୀଙ୍କ 23 ବର୍ଷୀୟା କନ୍ୟା ଲକ୍ଷ୍ମୀପ୍ରିୟା ଦେହୁରୀ ହୋଇଥିବା ବେଳେ ସେ ଉଦୁଳା ଥାନା ଅଧୀନସ୍ଥ ଦୁଗ୍ଧା ପଞ୍ଚାୟତ ଢିପାସାହି ଗ୍ରାମର ମନ୍ମଥ ନାୟକଙ୍କୁ ଗତ 2 ମାସ ପୂର୍ବରୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ତେବେ ତାଙ୍କ ଘରେ ସ୍ୱାମୀ ଓ ପରିବାର ଲୋକମାନେ କେହି ନଥିବା ସମୟରେ ସେ ନିଜ ଶୋଇବା ଘରେ ଏକ ଶାଢ଼ୀ ସାହାଯ୍ୟରେ ଜୀବନ ହାରି ଦେଇଥିଲେ। ପରେ ତାଙ୍କ ଘର ଲୋକମାନେ ଆସି କବାଟ ଖୋଲିବା ପରେ ତାଙ୍କ ମୃତଦେହକୁ ଉଦ୍ଧାର କରି ଉଦୁଳା ପୁଲିସକୁ ଖବର ଦେଇଥିଲେ। ତେଣୁ ଉଦୁଳା ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିବା ସହିତ ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଉଦୁଳା ମେଡିକାଲକୁ ପଠାଇଛନ୍ତି। ସେପଟେ ମୃତ ଲକ୍ଷ୍ମୀପ୍ରିୟାଙ୍କ ବାପଘର ଲୋକମାନେ ଉଦୁଳା ଥାନାରେ ହତ୍ୟା ଅଭିଯୋଗ କରିଛନ୍ତି। ତେଣୁ ଉଦୁଳା ଥାନାରେ 278/23ରେ ଏକ ମାମଲା ରୁଜୁ କରାଯାଇ ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରୁଛି ପୋଲିସ।
ସାର୍, ଆଜି ଜୁନ୍ 30 ତାରିଖରେ ବାହାଘର ହେଇଥିଲା ସାର୍। ଜୁନ୍ 30 ତାରିଖ ବାହାଘର ହେଲା ପରେ ସାର୍, ତାଙ୍କର ଡିସ୍ପ୍ୟୁଟ୍ ରିସେପସନ୍ ପାଖରୁ ଚାଲିଲା। ସାର୍, ଆମେ ଏତେ ଗୋଟେ ଲୋକ ଆସିଥିଲୁ, ଖୁସି ଆସିକି ଆମେ ଆସିଥିଲୁ। ଏଠି ଆସିକି ପହଞ୍ଚିଲା ପରେ ସେ ସାର୍ ଗୋଟେ ଗୋଟେ ସବୁ କଥା କହୁଛନ୍ତି, ଏଟା ଦେ। ସାର୍, ଝିଅ ସହିତ ଆମେ କଥା ହୁଏ, ଝିଅ ସବୁବେଳେ ଅଶାନ୍ତି, ସବୁବେଳେ ଘର ଝଗଡ଼ା, ଅଭିଯୋଗ ସବୁବେଳେ ଆମକୁ କହିଛନ୍ତି। ଆମେ ଆସିଛେ 2-3 ଥର ଆସିକି ଆମେ ଯାଇଛୁ। ତାପରେ ଏରକ ଆସିକି ଗଲା ପରେ ଦୁନିଆ ସାର୍, ଆଜି ଏଟା ଦେଇନାହାନ୍ତି, ସେଟା ଦେଇନୁ, ଏଟା ଝିଅକୁ ଦେଇନୁ, ସେଟା ଝିଅକୁ ଦେଇନୁ, ଦୁନିଆ ଅଶାନ୍ତି ଭିତରେ ପଇସା ପତ୍ର ସାର୍ ମାଗିକି ସାର୍ ସେଟା ଗୋଟେ ରହିଲା। ସାର୍, ଆମ କଥା ସାର୍ କେହି ଶୁଣିପାରିଲେନି। ସବୁ ତାଙ୍କ ସବୁ ଏଇଠି ଅଛନ୍ତି, ତାଙ୍କ କଥା ସବୁ ଶୁଣିଛନ୍ତି। ବସିକି ଆମକୁ ଡାକିଥାନ୍ତା, ବସିକି କଥା ହେଇଥାନ୍ତୁ। ଯୌତୁକ ବାବଦରେ ଦୁନିଆ ଏଟା ଦେଇନାହାନ୍ତି, ଇଏ ଜିନିଷ ଦେଇନାହାନ୍ତି, ଗହଣା ଏଟା ଦେଇନାହାନ୍ତି, ଟଙ୍କା ପଇସା ଏତିକି ଦିଅ, ଏସବୁ ସାର୍ ସବୁବେଳେ ଟର୍ଚର୍, ସବୁବେଳେ ଟର୍ଚର୍, ଖାଇତେ ଦେଇନାହାନ୍ତି, ଦୁନିଆ କଥା। ସାର୍, ଆମେ ତ ଆସିକି ଆଉ ଡାଇରେକ୍ଟ କହିପାରୁନା। ଆମେ କହିଲେ ତୁ ଛୁଆ ଆମେ କୁହେ, ତାକୁ ବୁଝାଏ, କିନ୍ତୁ ସବୁବେଳେ ସେ ଆସିକି କୁହେ, ଭାଇ ଏମିତି କହୁଛନ୍ତି, ଏମିତି କିଛି କିଛି କରିବି। ସାର୍, ଆଜି ଆମେ ତୁ ଫୋନ୍ କରିକି କହିଲେ ସାର୍, ତ 11ଟା ପାଖାପାଖି ଟାଇମ୍ରେ ଫୋନ୍ କରିଲେ, 11ଟା ହାତେ 10-15 ମିନିଟ୍ ଅଛି ସେତେବେଳେ ଫୋନ୍ କରିକି କହିଲେ। ମୁଁ ସେତେବେଳେ ବ୍ୟାଙ୍କରେ ଥିଲି। ଦେଖ, ଏମିତି କହିଲେ ଯେ ତୁମ ଭିଣେଇ ଚାଲିଗଲେ। ମୁଁ କହିଲି, କ'ଣ ହେଲା? ଭିଣେଇ ଚାଲିଗଲେ, କିଛି ଅସୁବିଧା ହେଲା, କିଛି କଥା ଏମିତି ଏମିତି। ତାଙ୍କର ତ କିଛି ଅସୁବିଧା ନାହିଁ। ଏ ଦୁନିଆ କଥା ମିଛ କଥା କହିକି ତାପରେ ସୁଇଚ୍ ଅଫ୍ ମୋବାଇଲ, ଆଉ ଲାଗୁନି। ମିଡ଼ିଏଟର୍ ଆମକୁ କହିଥିଲେ ଏ କଥା, ଏଇର କଥା କହିଲେ ଯେ ତମ ଘର ଅସୁବିଧା ହେଇଛି, ଏଠି ଅସୁବିଧା ହେଇଛି, ତୁମେ ଆସ ଶୀଘ୍ର। ତାପରେ ଆଉ ଫୋନ୍ ଫାନ୍ ନାହିଁ। ତାପରେ ସୁଇଚ୍ ଅଫ୍, ଆଉ ଉଠିଲେ ନାହିଁ। ତାପରେ ଏଠିକି ଯୋଗାଯୋଗ ହେଇପାରିଲାନି। ବହୁ କଷ୍ଟରେ ସାର୍ ଫୋନ୍ କରି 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 କେତେ ବଳ ଯାଇକି ଲାଗିଲା, ଲାଗିକି କହିଲେ ଏଇରକମ କଥା।
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।